ରାଜ୍ୟରେ କମୁଛି ସଂକ୍ରମଣ ସଂଖ୍ୟା। ସେପ୍ଟେମ୍ବର ମାସରେ ଦିନକୁ 4000 ସଂକ୍ରମିତ ହେଉଥିବା ନଜରକୁ ଆସିଥିଲା। ଅକ୍ଟୋବର 10ରୁ ନଭେମ୍ବର 10 ମଧ୍ୟରେ ଦୈନିକ ହାରାହାରି ସଂକ୍ରମଣ ଥିଲା 1637। ନଭେମ୍ବର 10ରୁ ଡିସେମ୍ବର 10 ମଧ୍ୟରେ ଦୈନିକ ହାରାହାରି ସଂକ୍ରମଣ ରହିଛି 640। କେବଳ ଡିସେମ୍ବରରେ ଏଯାଏଁ ଦୈନିକ ହାରାହାରି ସଂକ୍ରମଣ ପ୍ରାୟ 390। ଅର୍ଥାତ୍ ରାଜ୍ୟରେ ନିୟନ୍ତ୍ରଣକୁ ଆସିଛି କରୋନା। ବର୍ତ୍ତମାନ ରାଜ୍ୟରେ ମୋଟ ସଂକ୍ରମଣ ସଂଖ୍ୟା 3,23,029 ରହିଥିବା ବେଳେ ସୁସ୍ଥ ସଂଖ୍ୟା ରହିଛି 3,17,870, ଅର୍ଥାତ୍ ସୁସ୍ଥ ହାର 98.40%। ଏବେ ଆକ୍ଟିଭ କେସ୍ ସଂଖ୍ୟା ମାତ୍ର 3308। କୋଭିଡ ସ୍ଥିତି ନିୟନ୍ତ୍ରଣରେ। ତେବେ କାହିଁକି ସରକାର ସ୍କୁଲ ଖୋଲିବାକୁ ପଛଘୁଞ୍ଚା ଦେଉଛନ୍ତି? ମାର୍ଚ୍ଚରୁ ସ୍କୁଲରେ ପିଲାଙ୍କ ପାଠପଢ଼ା ବନ୍ଦ। ଶିକ୍ଷାନୁଷ୍ଠାନ ଖୋଲିବାରେ ବିଳମ୍ବ କାହିଁକି? ପ୍ରମୁଖ କାରଣ, ସ୍କୁଲରେ କୋଭିଡ ଗାଇଡଲାଇନ ପାଳନ ସହଜ ହେବ ନାହିଁ। କ୍ଲାସରୁମ୍ରେ ପିଲାମାନେ ପାଖାପାଖି ବସନ୍ତି। ଶାରୀରିକ ଦୂରତା କେମିତି ବଜାୟ ରଖିବେ? ସବୁଦିନ ସ୍କୁଲକୁ ସାନିଟାଇଜ କରାଯାଇପାରିବ କି? ଅନେକ ସ୍ଥାନରେ ସ୍କୁଲ କଲେଜ ପିଲା ବସ୍ରେ ଯିବା ଆସିବା କରନ୍ତି। ଯାତ୍ରା ବେଳେ ସେମାନେ କେତେ ସୁରକ୍ଷିତ ରହିବେ? ଏହା ସହ ହଷ୍ଟେଲରେ ରହୁଥିବା ପିଲା କେମିତି ରହିବେ? ଛାତ୍ରଛାତ୍ରୀଙ୍କୁ କୋଭିଡ ନିୟମ ଭିତରେ ଆବଦ୍ଧ କରି ପାଠ ପଢ଼ାଇବା ବଡ଼ ଚ୍ୟାଲେଞ୍ଜ ହେବ। ଏହା ସହ ଅନେକ ଅଭିଭାବକ ପିଲାମାନଙ୍କୁ ସ୍କୁଲକୁ ପଠାଇବାକୁ ଡରୁଛନ୍ତି, ଅନିଚ୍ଛା ପ୍ରକାଶ କରୁଛନ୍ତି। ନଭେମ୍ବର ମାସରେ ଆନ୍ଧ୍ର ଓ ହରିୟାଣା ଭଳି କିଛି ରାଜ୍ୟ ସ୍କୁଲ ଖୋଲିଥିଲେ। ଆନ୍ଧ୍ରରେ ସପ୍ତାହ ଭିତରେ ଜଣାପଡ଼ିଲା 500ରୁ ଅଧିକ ଛାତ୍ରଛାତ୍ରୀ ଓ 800ରୁ ଅଧିକ ଶିକ୍ଷକ ସଂକ୍ରମିତ ହେଲେ। ହରିୟାଣାରେ ମଧ୍ୟ ସେହିପରି ଛାତ୍ରଛାତ୍ରୀ ସଂକ୍ରମିତ ହେଲେ। ଏହାପରେ ଉଭୟ ରାଜ୍ୟ ତୁରନ୍ତ ବନ୍ଦ କଲେ ଶିକ୍ଷାନୁଷ୍ଠାନ। ଅବଶ୍ୟ ହରିୟାଣା ପୁଣି ଥରେ ବୋର୍ଡ ପରୀକ୍ଷାର୍ଥୀଙ୍କ ପାଇଁ ଡିସେମ୍ବର 14ରୁ ସ୍କୁଲ ଖୋଲିବାକୁ ଯାଉଛନ୍ତି। ସେପଟେ ବୋର୍ଡ ପରୀକ୍ଷା ନେଇ କେନ୍ଦ୍ର ସରକାର କୌଣସି ସ୍ପଷ୍ଟ ଘୋଷଣା କରିନାହାନ୍ତି। ନଭେମ୍ବର ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଅନୁରୋଧ କରିଥିଲେ ପରୀକ୍ଷା ପାଇଁ ଟାଇମ୍ ଫ୍ରେମ୍ ସହ ଜାତୀୟ ସ୍ତରରେ ଗାଇଡଲାଇନ୍ ପ୍ରସ୍ତୁତ ହେଉ। ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ବୋର୍ଡ ପରୀକ୍ଷା ନେଇ ସ୍ପଷ୍ଟ ନୀତି ଘୋଷଣା କରିନାହାନ୍ତି। ଏଭଳି ସ୍ଥିତିରେ ସ୍କୁଲ ଖୋଲିବାକୁ ପଛଘୁଞ୍ଚା ଦେଉଛନ୍ତି ରାଜ୍ୟ ସରକାର। ଯାହା ଲାଗୁଛି, ନ ବୁଝି ନ ବିଚାରି ସ୍କୁଲ ଖୋଲି ଛାତ୍ରଛାତ୍ରୀଙ୍କ ଜୀବନକୁ ବିପଦରେ ପକାଇବା ଭଳି ରିସ୍କ ନେବାକୁ ଚାହୁଁନାହାନ୍ତି ସରକାର। Bureau report, Kalinga TV.